ଗଡୁଥିଲା ରକ୍ତ ଜୁଡୁବୁଡୁ କଟା ଗୋଡ଼ଟିଏ, ଆଉ ଆରପାଖରେ ଲହୁ ଲୁହାଣ ହେଇ ଗଡୁଥିଲେ ଯୁବକ ଜଣେ। ସେ କଟା ଗୋଡ଼ ଆଉ କାହାର ନୁହେଁ, ଥିଲା ଏଇ ଯୁବକଙ୍କର। ଦର୍ଶକ ବନ୍ଧୁ, ପୁରା ଘଟଣା ଶୁଣିଲେ ଆପଣଙ୍କ ଦେହ ବି ଶିହରି ଉଠିବ। ଟ୍ରେନ୍ ଆସୁଛି ବୋଲି ଫାଟକ ପଡ଼ିଥିଲା। ଲୋକେ ଦୁଇ ପାଖରେ ଅପେକ୍ଷା କରି ଠିଆ ହୋଇଥିଲେ। ଆଉ ଏଇ ଭିତରେ ଯୁବକ ଜଣେ ଫାଟକ ଡେଇଁ ରେଳ ଧାରଣା ଉପରେ ପହଞ୍ଚିଗଲେ। ଚୁପଚାପ କିଛି ସମୟ ଯାଏ ଅପେକ୍ଷା ବି କଲେ। ବୋଧେ ଟ୍ରେନ୍ ଆସିବାକୁ ଅପେକ୍ଷା କରିଥିଲେ। ବିପରୀତ ଦିଗରୁ ମାଡ଼ି ଆସିଲା ଲୌହ ଦାନବ। ଆଉ ଡେରି ନକରି ରେଳ ଧାରଣା ଉପରେ ଠିଆ ହେଇଗଲେ ସେ। ହାତ ଯୋଡ଼ି ସାମ୍ନାରୁ ଆସୁଥିବା ଚଳନ୍ତା ଟ୍ରେନ୍କୁ ନମସ୍କାର କରିବା ଭିତରେ ଟ୍ରେନ୍ ଦେଲା ଶକ୍ତ ଧକ୍କା। ରେଳ ଧାରଣାରୁ ବାହାରକୁ ଛିଟିକି ପଡ଼ିଲେ ଯୁବକ ଜଣକ। ହେଲେ ଗୋଡ଼ ତାଙ୍କର ରହିଗଲା ସେଇ ରେଳ ଟ୍ରାକ୍ ଭିତରେ। ବାସ୍, ଅଧା ଗୋଡ଼ ଧରି ରକ୍ତ ଜୁଡୁବୁଡୁ ହେଇ ଗଡ଼ୁଥିଲେ ଯୁବକ ଜଣକ। ଆଉ ଆରପାଖରେ ଛଟପଟ ହେଇ ହେଇ ନିସ୍ତେଜ ହେଇଗଲା ତାଙ୍କର ସେ କଟା ଗୋଡ଼ଟି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଆଖି ଆଗରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିବ, ସେ କଥା ପ୍ରତ୍ୟକ୍ଷଦର୍ଶୀମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ହେଲେ ସେ ବିକଳ ଚିତ୍ର ଦେଖିବା ପରେ ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠିଥିଲା। ଦର୍ଶକ ବନ୍ଧୁ, ଚଳନ୍ତା ଟ୍ରେନ୍ ସାମ୍ନାରେ ଠିଆ ହୋଇଗଲେ ଯୁବକ। ଟ୍ରେନ୍ ଦେଲା ଧକ୍କା, ଭାଗ୍ୟବଶତଃ ବଞ୍ଚିଗଲା ଯୁବକଙ୍କ ଜୀବନ। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ସେହି ଛାତିଥରା ଭିଡିଓଟି। କ୍ୟାମେରାରେ କଏଦ ହେଲା ଜୀବନ ହାରିବା ବେଳର ଲାଇଭ୍ ଭିଡିଓ। ବରଗଡ଼ ଜିଲ୍ଲା ବରପାଲି ରେଲୱେ ଫାଟକର ଏକ ଛାତିଥରା ଭିଜୁଆଲ ସୋସିଆଲ ମିଡିଆରେ ଏବେ ବେଶ୍ ଜୋରେ ଭାଇରାଲ ହେଉଛି। ଯୁବକ ଜଣକ ବରପାଲି ଥାନା ଅନ୍ତର୍ଗତ ରେମତା ଗାଁର ଲଳିତ ଦେବତା ବୋଲି ଜଣାପଡ଼ିଛି। ରେଳ ଫାଟକ ପଡ଼ିଥିବା ବେଳେ ଏହି ଯୁବକ ଫାଟକ ନିକଟରେ ଠିଆ ହୋଇଥିଲେ। ତାଙ୍କ ପାଖରେ ଅନ୍ୟ ଯୁବକମାନେ ମଧ୍ୟ ଠିଆ ହୋଇଥିଲେ। ହେଲେ ହଠାତ୍ ଟ୍ରେନ୍ ସାଇରନ୍ ମାରି ଆଗକୁ ଆସୁଥିବା ଜାଣି ରେଳ ଲାଇନ୍ ଉପରେ ଠିଆ ହୋଇ ହାତ ଯୋଡ଼ିଲେ ଏହି ଯୁବକ। ତାପରେ ହଠାତ୍ ଟ୍ରେନ୍ଟି ଧକ୍କା ଦେଇଥିଲା ଓ ଯୁବକ ଜଣକ ଗୋଡ଼ କଟିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବେ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।